୨୦୦୦ମସିହା_ପରଠୁ_ପ୍ରତି ନିର୍ବାଚନରେ ଜନ_ପ୍ରତିନିଧି_ଅଦଳବଦଳ କରୁଥିବା ନିର୍ବାଚନମଣ୍ଡଳୀ ନୂଆପଡ଼ା। ୧୯୮୫ ପରଠୁ ଅଣକଂଗ୍ରେସ ହୋଇ ରହିଆସିଛି ଆସନ। ସବୁବେଳେ ଏଠି ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇ ଆସୁଛି ତ୍ରିମୁଖୀ ଲଢେଇ। ଓଡ଼ିଶା ଛତିଶଗଡ଼ ସୀମାକୁ ଲାଗିଥିବା ଏ ବିଧାନସଭା ସିଟ୍ କୋମନା, ଖରିଆର ରୋଡ ଏନ୍ଏସି, ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ଏନ୍ଏସିକୁ ନେଇ ଗଠିତ। ୧୯୯୫ ପର୍ଯ୍ୟନ୍ତ କଂଗ୍ରେସ, ଜନତା ପାର୍ଟି ଓ ଜନତା ଦଳର ଅକ୍ତିଆରରେ ଥିଲା ଏ ନୂଆପଡ଼ା ଆସନ। ୨୦୦୦ ଓ ୨୦୧୪ରେ ବିଜେପି ପ୍ରାର୍ଥୀ ଏଠାରୁ ବାଜିମାତ କରିଛନ୍ତି। ତେବେ ୨୦୦୯ ଓ ୨୦୧୯ରେ ଏହା ବିଜେଡି ଖାତାକୁ ଯାଇଥିଲା। ଆଉ ୨୦୧୯ରେ ଏଠୁ ବିଧାୟକ ନିର୍ବାଚିତ ହୋଇଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ସେ କଂଗ୍ରେସର ଘାସିରାମ ମାଝୀଙ୍କୁ ୨୦,୩୩୦ ଖଣ୍ଡ ଭୋଟରେ ପରାସ୍ତ କରି ତୃତୀୟ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ନୂଆପଡ଼ା ନିର୍ବାଚନ ମଇଦାନ ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି ସବୁ ପ୍ରମୁଖ ଦଳ। ବିଜେଡିରୁ ଏଥର ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। କଂଗ୍ରେସରୁ ଲଢ଼େଇ କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ କୁମାର ପଟ୍ଟନାୟକ। ସେଭଳି ବିଜେପି ପ୍ରାର୍ଥୀ କରିଛି ପୂର୍ବତନ ବିଧାୟକ ବସନ୍ତ କୁମାର ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ। ସେପଟେ ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ି ପରାଜିତ ହୋଇଥିବା ଘାସିରାମ ମାଝୀ ଏଥର ବି ଟିକେଟ ପାଇଁ ଆଶାୟୀ ଥିଲେ। ହେଲେ ପିସିସି ସଭାପତି ଶରତ ପଟ୍ଟନାୟକ ଏଠୁ ନିଜେ ପ୍ରାର୍ଥୀ ହେବାରୁ ଶେଷରେ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଘାସିରାମ। ଏବେ ଆସନ୍ତୁ ନଜର ପକାଇବା ନୂଆପଡ଼ା ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାମାନଙ୍କ ଉପରେ। ନୂଆପଡ଼ା ବିଧାନସଭା ଆସନରୁ ଅଭିଜ୍ଞ ଓ ଅନୁଭବୀ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ଏଥରକୁ ମିଶାଇ ସେ ବିଜେଡିରୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହା ପୂର୍ବରୁ ୨୦୦୪ରେ ସ୍ୱାଧୀନ ଭାବରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଢୋଲକିଆ ୨୦୦୯ ଓ ୨୦୧୯ରେ ବିଜେଡି ଟିକେଟରେ ବିଧାନସଭାକୁ ଆସିଥିଲେ। ବିଜେଡିର ପଞ୍ଚମ ପାଳି ସରକାରରେ ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ପଦ ପାଇଥିଲେ ଢୋଲକିଆ। ତେବେ ଏଥର ତାଙ୍କୁ ଟିକେଟ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ଓ ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ସିଂ ମାଝୀ ପ୍ରମୁଖ ଢୋଲକିଆଙ୍କୁ ଖୋଲାଖୋଲି ଭାବରେ ବିରୋଧ କରୁଥିବା ବି ଦେଖିବାକୁ ମିଳିଥିଲା। ଏବଂ ଏହା ସତ୍ତ୍ୱେ ଢୋଲକିଆ କିନ୍ତୁ ତୃତୀୟ ଥର ପାଇଁ ବିଜେଡି ଟିକେଟ ହାତେଇବାରେ ସଫଳ ହୋଇଛନ୍ତି। ନୂଆପଡ଼ା ଆସନ ପାଇଁ ବିଜେପି ଖେଳିଛି ଯୁବ କାର୍ଡ। ନବାଗତ ଭାବରେ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଅଭିନନ୍ଦନ ପୂର୍ବରୁ ନୂଆପଡ଼ା ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱରେ ଥିଲେ। ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ ନିର୍ବାଚନ ଲଢ଼ି ପରାଜୟର ସାମ୍ନା କରିଥିଲେ ଅଭିନନ୍ଦନ। ଏଥର ନୂଆପଡ଼ା ବିଜେପିରୁ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ ଓ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ଟିକେଟ ପାଇଁ ଆଶାୟୀ ଥିବାବେଳେ ଅଭିନନ୍ଦନ କିନ୍ତୁ ରେସ୍ ଜିତି ଆଗକୁ ଆସିଛନ୍ତି। ତେବେ ଚଳିତ ନିର୍ବାଚନରେ ସେ ବାପା ବସନ୍ତ ପଣ୍ଡାଙ୍କ ଅଭିଜ୍ଞତାକୁ ବ୍ୟବହାର କରି ବିଧାନସଭା ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ସେପଟେ କିନ୍ତୁ ବିଜେପିରେ ବଂଶବାଦ ନୀତିକୁ ନେଇ ତାଙ୍କୁ କିଛି ମାତ୍ରାରେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି।
ବିଲକୁଲ ଡବଲ ଇଞ୍ଜିନର ସରକାର ହେବା। ଆଗାମୀ ଦିନରେ ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କ୍ୱିଣ୍ଟାଲ, ମାହାତାରୀ ବନ୍ଧନ ଯୋଜନାରେ ମା ମାନଙ୍କୁ 1000 ଟଙ୍କା ମାସକୁ ମିଲବା, 200 ୟୁନିଟ୍ ବିଜଲି ଫ୍ରି ହେବା। ଆଉ ମ୍ୟାନିଫେଷ୍ଟୋରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦି କହିଛନ୍। ତ ଏସବୁ ଜିନିଷକେ ଆମେ ଲୋକଙ୍କ ପାଖକେ ନେଇକରି ଯାଉଛୁଁ, ଲୋକ ବୁଝୁଛନ୍ ଆର୍ ଆମକୁ ଆଶ୍ୱାସନା ଦଉଛନ୍ କି ଭାରତୀୟ ଜନତା ପାର୍ଟି ଏକ ଗୋଟେ ମାତ୍ର ବିକଳ୍ପ ଯେ ଆଗାମୀ ଦିନ ଲୋକସଭାରେ ଆଉ ବିଧାନସଭାରେ ଜିତେଇକରି ଆମେ ପଠାମୁ ବୋଲିକି ସେମାନେ ମନ ବନେଇ ସାରିଲେନ।
ତେବେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନିଅନ୍ତୁ।
ଆମର ପ୍ରଚାର ତ 365 ଦିନ ଚାଲେ, ଆପଣ ଜାଣିଛନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଲୋକଙ୍କ ମଝିରେ ରୁହ, ଲୋକଙ୍କର କାମ କର, ଲୋକଙ୍କର ସେବା କର। ସଦା ଦିନ ତାଙ୍କର ନିର୍ଦ୍ଦେଶ ଆମକୁ ମିଲେ और ଆମେ ଇଲେକ୍ସନ୍ ଅଛେ କହିକରି ବୁଲୁ ନାହିଁ। ଆମେ ତ ଇଲେକ୍ସନ୍ ପୂର୍ବରୁ 365 ଦିନ और 5 ବର୍ଷ ପୁରା ଲୋକଙ୍କର ମଝିରେ ରହିଥିଲୁ। ସେଥିପାଇଁ ଆଜି ଆମେ ଯେତେ ଗାଁକୁ ଯାଉଛୁ, ତାର ରେସ୍ପନ୍ସ ଆମକୁ ଭଲ ମିଲୁଛେ, ଭଲ ସମ୍ମାନ ମିଲୁଛେ ଆଉ ଲୋକମାନେ ବି ଖୁବ୍ ସନ୍ତୁଷ୍ଟ ଅଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଦେଖିକରି। ବିଧାନସଭା ଏବଂ ଲୋକସଭାରେ ଖୁବ୍ ଭଲ ମାର୍ଜିନରେ ଲୋକମାନେ ଆମକୁ ଜିତେଇକରି ପଠାଇବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।